ବିହାରର ପାଟନା ଏୟାରପୋର୍ଟରେ ଅଗ୍ନିକାଣ୍ଡ। ଗୁରୁବାର ଏଠାରେ ନିଆଁ ଲାଗିଯାଇଛି। ଜୟପ୍ରକାଶ ନାରାୟଣ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରର ପୁରୁଣା ଟର୍ମିନାଲ ବିଲ୍ଡିଂରେ ଏକ ସ୍ପାର୍କିଂ ହେବା ଯୋଗୁଁ ଏ ଘଟଣା ଘଟିଥିବା କୁହାଯାଉଛି। ଏୟାରପୋର୍ଟ ପରିସରରେ ଥିବା ଅଗ୍ନିଶମ ବାହିନୀ ନିଆଁକୁ କାବୁ କରିଛି। ବିମାନ ବନ୍ଦରର ପ୍ରଶାସନ କୌଣସି ବଡ଼ କ୍ଷତି ହୋଇନଥିବା କହିଛି। କୁହାଯାଉଛି ଯେ ପୁରୁଣା ଟର୍ମିନାଲ ବିଲ୍ଡିଂକୁ ଭାଙ୍ଗିବା ପୂର୍ବରୁ ଏଠାରେ ବିଲ୍ଡିଂର କାମ ଚାଲୁଥିଲା। ଏ ସମୟରେ ନିଆଁ ଲାଗିଯାଇଥିଲା। ପାଟନା ଏୟାରପୋର୍ଟରେ ଏ ଦୁର୍ଘଟଣା ଗୁରୁବାର ଦ୍ୱିପହରେ ହୋଇଛି। କୁହାଯାଉଛି ଯେ ୱେଲ୍ଡିଂ କାର୍ଯ୍ୟ ବେଳେ ସ୍ପାର୍କିଂ ହେବା ଯୋଗୁଁ ନିକଟରେ ରଖିଥିବା ଜିନିଷରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ବ୍ୟାପି ଯାଇଥିଲା। ଏହାର ସୂଚନା ତୁରନ୍ତ ପରିସରରେ ଥିବା ଅଗ୍ନିଶମ ବିଭାଗକୁ ଦିଆଯାଇଥିଲା। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପାଟନା ବିମାନ ବନ୍ଦରରେ ହୋଇଥିବା ଘଟଣା ଉପରେ ପ୍ରତିକ୍ରିୟା ଦେଇ କହିଛି ଯେ ବିମାନ ସେବା ଉପରେ ଏ ଘଟଣାର କୌଣସି ପ୍ରଭାବ ପଡ଼ିନାହିଁ। ଏଆଇର ସରକାରୀ ବିବୃତ୍ତି ଅନୁସାରେ ଏୟାରଲାଇନ୍ ଟିକେଟ୍ କାଉଣ୍ଟର ନିକଟରେ ପୁରୁଣା ଏସ୍ଏଚ୍ଏ ଅଞ୍ଚଳରେ ଷ୍ଟିଲ୍ କଟିଂ କାର୍ଯ୍ୟ ବେଳେ ଗ୍ୟାସ୍ କଟିଂରୁ ବାହାରୁଥିବା ସ୍ପାର୍କିଂରୁ ନିଆଁ ଲାଗିଯାଇଥିଲା। ଏ ଘଟଣା ଆକସ୍ମିକ ଥିଲା। ଜଣେ ଠିକାଦାରଙ୍କର କର୍ମଚାରୀ ଘଟଣାସ୍ଥଳରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରି ନିଆଁକୁ ନିୟନ୍ତ୍ରଣ କରିଥିଲେ। ଅଥରିଟି କହିଛି ଯେ ସିଆଇଏସ୍ଏଫ୍ କର୍ମୀମାନେ ଓ ଏଟିସି ଟାୱାର ତୁରନ୍ତ ଅଗ୍ନିଶମ ନିୟନ୍ତ୍ରଣ କକ୍ଷକୁ ସୂଚିତ କରିଥିଲା। ବିମାନ ବନ୍ଦରର ଅଗ୍ନିଶମ ଉଦ୍ଧାରକାରୀ ଯାନ ତୁରନ୍ତ ପ୍ରତିକ୍ରିୟା ଦେଇଥିଲା ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏହାପରେ ପାଟନା ଏୟାରପୋର୍ଟରେ ବିମାନ ପରିଚାଳନା ସୁଚାରୁ ହୋଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।